ଆମ ଏଇ ପଛରେ ଏଇ ତୁଳସୀ ଗଛଟି ଅଛି। ବହୁତ ଦିନ ତଳେ ଗ୍ରହଣ ଦଳ ଆସିକି ଏଠି ଗୋଟେ କ'ଣ ସଭା କରିଥିଲେ, ତାଙ୍କର ସବୁ କଳସ ଫଳସ ବୁଡ଼ା ବୁଡ଼ି ସବୁ ଜିନିଷ କରିଥିଲେ। ତାପରେ ସେ ଗଛ ଏଇ ମହାବାତ୍ୟାରେ ସେ ଉପୁଡ଼ି ପଡ଼ିଥିଲା। ଉପୁଡ଼ି ପଡ଼ିବା ସତ୍ତ୍ୱେ ତାର ସେ ଯେଉଁ ଡାଳ ଫାଳ ଗୁଡ଼ା ସବୁ ଯେଉଁ ଲୋକ ଗୁଡ଼ା ହାଣି ନେଇ ଯାଇଥିଲେ, ତାର ବହୁତ ଲୋକଙ୍କର ବହୁତ କ୍ଷତି ହେଲା ଆଉ କିଏ ଜ୍ୱରରେ ପଡ଼ିଲା। ଇଏ ସବୁ ଜାଣିଲା ପରେ ସେ ଲୋକ ସେ ଡାଳ ନେଇକି ପୁଣି ସେ ନଈରେ ପକାଇ ଦେଇଥିଲେ ଚିତ୍ରତଳାରେ। ତାର ବାସ୍ନା ଯିଏ ସେ ଯୋଗୀ, ସେ କହିବା କଥା ଯେ ଯୋଗୀମାନେ ସବୁ ଆସନ୍ତି, ସେ ଏଠି ଯିଏ ଯୋଗରେ ବସିବ ସେ ବାସ୍ନାଟା ସେ ଜାଣିପାରିବ। ସମସ୍ତେ ବାସ୍ନା ଜାଣିପାରନ୍ତିନି। ଆଉ କିନ୍ତୁ ଆମେ ଆଉ ଗୋଟେ କଥା ଶୁଣିଥିଲୁ, ସେ ଡାଳ ଜଣେ ହାଣିଥିଲା ଗୋଟେ ଟାଙ୍ଗିଆ ନେଇକିନି, ସେଠି ନାଗ ସାପ ବାହାରି। କିନ୍ତୁ ଆମେ ଜାଣିଛୁ ସେ ସିଧାରେ ଗୋଟେ ରୁକ୍ମିଣୀ ଗାଦି ଅଛି, ସେଠି ଗୋଟେ ପାହାଚ ଥିଲା। ଆମେ ପିଲାବେଳେ ବି ସେ ପାହାଚ ଦେଖିଛୁ ନଈ କଡ଼ରେ, ଚିତ୍ରତୋଳା ନଈ କଡ଼ରେ ଥିଲା ପାହାଚ। ପାହାଚ ଗୋଟେ ଥିଲା। ସବୁ ଜ୍ୱର ହେଇଥିଲା। ଜ୍ୱର ହେଲାଠୁ ସାଙ୍ଗେ ସାଙ୍ଗେ କହିଲେ, କାଠ କ'ଣ ଆଣିଥିଲୁ କ'ଣ ପାଇଁ? ନା, ମୁଁ ସେ ଗୁହାଳେ ଖୁଣ୍ଟ ଲଗେଇବା ପାଇଁ ଆଣିଥିଲି। ଆମରି ଘର ସାମ୍ନା ଜଣେ ଘର, ସେ ନେଇ ଆସିଥିଲା। ସେଠୁ କହିଲା, ସେ କାଠ ଆଣିଥିଲୁ ତ ଜ୍ୱର କମୁନି। ଡାକ୍ତର ଦେଖିଲା ପରେ ବି ଜ୍ୱର କମିଲାନି। ତାପରେ ସେ କାଠଟାକୁ ସେ ନିଜେ ନେଇକିନି ସେ ଜ୍ୱର ଦିହରେ ବି ତା ଭାଇ ତାକୁ ସହଯୋଗ କଲା। ସେଟା କାଠ ନେଇକି ନଈ ଦିହରେ ଚିତ୍ରତଳାରେ ପକାଇଦେଲା ପରେ ତା ଜ୍ୱର ଭଲ ହେଇଗଲା।